ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ ଏବଂ ନୂତନ ଭାବେ ଦେଖୁଥିବା ପିଲାମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ନୂତନ ଭାବେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଏବେ ଆମେ ସମାସର ସମ୍ପର୍କିତ ପଦଗୁଡ଼ିକୁ ଯିବା। ପ୍ରଥମଟି ହେଲା ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ବା ସମାସ ପଦ। ଏହାର ତିନୋଟି ନାମ ଅଛି। ସମସ୍ତ ପଦ ଯିଏ, ସମାସ ନିଷ୍ପନ୍ନ ପଦ ସେଇ, ସମାସ ପଦ ମଧ୍ୟ ସେଇ। କାହାକୁ ଆମେ କହିବା ନା ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ନିଷ୍ପନ୍ନ ହୁଏ ତାହାକୁ ଆମେ ସମସ୍ତ ପଦ ବୋଲି କହିବା। ଆଉ କ'ଣ ଅଛି? ପଦମାନଙ୍କର ଏକପଦୀକରଣରେ ଯାହା ପ୍ରକାଶିତ ହୁଏ ସେହି ପଦକୁ ଆମେ ସମସ୍ତ ପଦ ବୋଲି କହିବା। ଆଉ କ'ଣ ଅଛି ନା ଯେଉଁ ପଦ ଗୁଡ଼ିକ ବହୁତ ଗୁଡ଼ିଏ ପଦ ଥିବ, ତାର ପୂର୍ବପଦ ଏବଂ ପରପଦ ମିଳିତ ହେବା ଦ୍ୱାରା ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ଆମେ ସମସ୍ତ ପଦ କହିବା, ସମାସ ନିଷ୍ପନ୍ନ ପଦ କହିବା ଏବଂ ସମାସ ପଦ ମଧ୍ୟ କହିପାରିବା। ଉଦାହରଣ ଗୋଟେ ହେଉଛି ନୀଳ କଇଁ। ନୀଳ ଗୋଟେ, କଇଁ ଗୋଟେ, ଦୁଇଟା ଏକତ୍ରିତ ଭାବେ ମିଶି ଯାଇଛି, ଯାହାଫଳରେ କି ନୀଳ କଇଁ ହୋଇଛି। ନୀଳ କଇଁ ଏଠାରେ ସମସ୍ତ ପଦ ଅଟେ। ତାପରେ 2 ନମ୍ବର କଥା ଆମେ ଦେଖିବା ପୂର୍ବ ପଦ ଆଉ ପରପଦ। ନୀଳ କଇଁ ଗୋଟିଏ ଶବ୍ଦ ହେଉଛି ନୀଳ କଇଁ। ନୀଳ ହେଉଛି ପୂର୍ବ ପଦ, କଇଁ ହେଉଛି ପରପଦ। ଯାହା ପୂର୍ବରୁ ଥାଏ ସେ ପୂର୍ବ ପଦ, ତାପରେ ଯେ ଥାଏ ସେ ପରପଦ। ତେଣୁ ଏହାକୁ ଏଇ ନୀଳ କଇଁରେ ନୀଳ ହେଉଛି ପୂର୍ବ ପଦ, କଇଁ ହେଉଛି ପରପଦ ବା ଉତ୍ତର ପଦ। ଏହାକୁ ପରପଦକୁ ମଧ୍ୟ ଉତ୍ତର ପଦ କହନ୍ତି। ତାପରେ ଆମେ ଦେଖିବା ସମସ୍ୟମାନ ପଦ କିଏ। ସମସ୍ୟମାନ ପଦ ଟିକେ ଆମେ ଦେଖିବା ନା ଯେଉଁ ଯେଉଁ ପଦ ଗୁଡ଼ିକୁ ନେଇ ସମସ୍ତ ପଦ ଗଠିତ, ଯେତୋଟି ପଦ ମିଶିକି ରହିବ, ଏକତ୍ରିତ ହେଇଯାଇଥିବ, ଏ ପଦ ଗୁଡ଼ିକ ହେଉଛି ସମସ୍ୟମାନ ପଦ। ତାହେଲେ ସମସ୍ୟମାନ ପଦ କିଏ ନା ନୀଳ ହେଉଛି ଗୋଟିଏ ସମସ୍ୟମାନ ପଦ, କଇଁ ହେଉଛି ଗୋଟିଏ ସମସ୍ୟମାନ ପଦ। ନୀଳ ଗୋଟିଏ ସମସ୍ୟମାନ ପଦ, କଇଁ ଗୋଟିଏ ସମସ୍ୟମାନ ପଦ। ତାହେଲେ ଆମେ ବୁଝିପାରିଲେ ସମସ୍ୟମାନ ପଦ କିଏ ନା ଯୋଡ଼ି ରହିଛି, ଯେତୋଟି ପଦ ଥିବ ତାକୁ ବିଭାଗ କଲା ପରେ ଯେତୋଟି ପଦ ହେଲା ସେଗୁଡ଼ିକ ସବୁ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ତାପରେ ଆମେ ଶେଷଟିକି ଯିବା 4 ନମ୍ବରରେ, ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ, ସମାସ ବାକ୍ୟ କାହାକୁ କହନ୍ତି? ଯିଏ ବିଗ୍ରହ ବାକ୍ୟ ସିଏ ବ୍ୟାସ ବାକ୍ୟ, ସିଏ ମଧ୍ୟ ସମାସ ବାକ୍ୟ। ତାହେଲେ ତାକୁ ଆମେ ଜାଣିବା କେମିତି ନା ସମସ୍ତ ପଦର ଅର୍ଥ ଯେଉଁ ବାକ୍ୟ ଦ୍ୱାରା ପ୍ରକାଶିତ ହୁଏ। ଏଇ ସମସ୍ତ ପଦର ଅର୍ଥଟା ତ ନୀଳ କଇଁ, ଆମେ କହିବା ନୀଳ କଇଁ। ଏଇ ନୀଳ କଇଁର ଅର୍ଥଟା ଯେଉଁ ବାକ୍ୟ ଦ୍ୱାରା ପ୍ରକାଶିତ ହୁଏ ତାହାକୁ ଆମେ ସମାସ ବାକ୍ୟ, ବିଗ୍ରହ ବାକ୍ୟ ଆଉ ବ୍ୟାସ ବାକ୍ୟ ମଧ୍ୟ କହିବା। ତାହେଲେ ନୀଳ କଇଁର ଅର୍ଥଟା କେମିତି ପ୍ରକାଶିତ ହେବ ନା ନୀଳ ଅଟେ କଇଁ, ଏଇଟି ହେଉଛି ବ୍ୟାସ ବାକ୍ୟ, ସମାସ ବାକ୍ୟ ଏବଂ ବିଗ୍ରହ ବାକ୍ୟ। ସେମିତି ଆମେ କହିବା ବିଦ୍ୟାଳୟ। ବିଦ୍ୟାଳୟଟି ହେଉଛି ବିଦ୍ୟା ଗୋଟେ, ଆଳୟ ଗୋଟେ, ଦୁଇଟା ମିଶିକି ରହିଛି, ଏଇଟା ହେଲା ସମସ୍ତ ପଦ। ବିଦ୍ୟା ହେଉଛି ପୂର୍ବପଦ, ଆଳୟ ହେଉଛି ପରପଦ। ଏହାକୁ ଆମେ ସମସ୍ୟମାନ ପଦ ମଧ୍ୟ କହିବା। ବିଦ୍ୟା ହେଉଛି ସମସ୍ୟମାନ ପଦ ଗୋଟିଏ, ଆଳୟ ହେଉଛି ମଧ୍ୟ ଗୋଟିଏ ସମସ୍ୟମାନ ପଦ। ଏହାର ଅର୍ଥ ଯଦି ପ୍ରକାଶ କରାଯିବ ସେଟା ବ୍ୟାସ ବାକ୍ୟ ହେବ, ସମାସ ବାକ୍ୟ ହେବ, ବିଗ୍ରହ ବାକ୍ୟ ହେବ। ବିଦ୍ୟାର ଆଳୟ, ଆଳୟ ଅର୍ଥ ଗୃହ, ବିଦ୍ୟାର ଗୃହ ଯୋଉଟା ବିଦ୍ୟାଳୟ ବୋଲି କୁହାଯାଏ। ନା ଅର୍ଥଟା ଯଦି ପ୍ରକାଶିତ ହେବ ତାକୁ ବ୍ୟାସ ବାକ୍ୟ, ସମାସ ବାକ୍ୟ ଆଉ ବିଗ୍ରହ ବାକ୍ୟ ମଧ୍ୟ କହିବା। ତାହେଲେ ଆମେ ଚାରୋଟି ଯାକ ସମାସ ସମ୍ପର୍କିତ ପଦ ଆମେ ବୁଝିପାରିଲୁ। ଏହାପରେ ଆମେ ସମାସକୁ ଯିବା। ସମାସ ହେଉଛି ଅର୍ଥାନ୍ୱୟୀ ସମାସ, ଅର୍ଥକୁ ନେଇ ସମାସ ଗଠିତ ହେଇଥାଏ। ଅର୍ଥ ଯୁଆଡ଼େ ଯିବ ସେଇ ଅନୁସାରେ ସେଇ ଲକ୍ଷଣରେ ସମାସ ଗଠିତ ହେବ। ସମାସ କେତେ ପ୍ରକାର ନା ସମାସ ହେଉଛି 6 ପ୍ରକାର। 6ଟି ଯାକ ସମାସ କ'ଣ? ଏକରେ ଦ୍ୱନ୍ଦ୍ୱ ସମାସ, ଦୁଇରେ ଦ୍ୱିଗୁ ସମାସ, ତିନିରେ କର୍ମଧାରୟ ସମାସ, ଚାରିରେ ବହୁବ୍ରୀହି ସମାସ, ପାଞ୍ଚରେ ତତ୍ପୁରୁଷ ସମାସ, ଛଅରେ ଅବ୍ୟୟୀଭାବ ସମାସ। ଏକୁ ମଧ୍ୟ ଆମେ ଗୀତ ଆଗରେ ପଢ଼ିପାରିବା। ଦ୍ୱନ୍ଦ୍ୱ ଦ୍ୱିଗୁ କର୍ମଧାରୟ ବହୁବ୍ରୀହି ସମାସ, ତତ୍ପୁରୁଷ ପୁଣି ଅବ୍ୟୟୀ ଭାବ ଘେନ ବିଶେଷ। ଏଇ ପ୍ରକାରକୁ ମନେ ରଖିବ। କିନ୍ତୁ ତୁମ ବହିରେ ଅବ୍ୟୟୀଭାବ ସମାସ ଠାରୁ ଆଲୋଚନା କରାଯାଇଛି। ଏହା ପରବର୍ତ୍ତୀ ସମୟରେ ଆମେ ଅବ୍ୟୟୀଭାବ ସମାସ ଠାରୁ ଆଲୋଚନା କରିବା। ବର୍ତ୍ତମାନ ଆମେ ସମସ୍ତ ପଦ, ସମାସ ନିଷ୍ପନ୍ନ ପଦ ଓ ସମାସ ପଦ, ତାପରେ ପୂର୍ବପଦ ଓ ପରପଦ ବା ଉତ୍ତର ପଦ, ଆଉ ସମସ୍ୟାନ ପଦ କିଏ, ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ, ସମାସ ବାକ୍ୟ, ଏଗୁଡ଼ିକୁ ଆମେ ଚିହ୍ନିବା। ତା ସହିତ ସମାସର ନାମ ମଧ୍ୟ ଦିଆଯାଇଛି, ସମାସ ନାମ ଅନୁସାରେ ଚିହ୍ନିବା। ଆମେ ସେଇ ସୁଶିଷ୍ୟ ଉପମନ୍ୟୁର ପେଜ ନମ୍ବର 11କୁ ଯିବା। ସେଠି 7 ନମ୍ବର ଦେଖିବା। ପ୍ରଶ୍ନ ହେଲା, ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟମ ସମସ୍ତ ପଦମ ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରମ ଲିଖତ। ବନ୍ଧନୀ ମଧ୍ୟରେ ବିଗ୍ରହ ବାକ୍ୟ, ସମସ୍ତ ପଦ, ସମାସ ନାମ ଚିହ୍ନି କରି ଶୁଦ୍ଧ ଉତ୍ତର ଲେଖିବା ପାଇଁ କୁହାଯାଇଛି। ଦେଇଛି ଗୋରକ୍ଷଣାୟ, କେତେ ଗୁଡ଼ିଏ ପଦ ଏକତ୍ରିତ ଭାବରେ ଅଛି, ଏଇଟା ନିଶ୍ଚିତ ଭାବରେ ସମସ୍ତ ପଦ। ବନ୍ଧନୀ ଭିତରେ କ'ଣ ଦେଇଛି ନା ଗବାମ ରକ୍ଷଣମ ତସ୍ମୈ, ଗୋଭ୍ୟ ରକ୍ଷଣମ ତସ୍ମୈ, ଗୋସୁ ରକ୍ଷଣମ ତସ୍ମୈ, ତିନୋଟି ଅପସନ ଭିତରେ ତାର ଉତ୍ତର ଦେଇଛି। ସମସ୍ତ ପଦର ଅର୍ଥ ଏଥିରେ ପ୍ରକାଶିତ କରିଛି। ତାହେଲେ ଅର୍ଥ ଟିକେ ଆମେ ଦେଖିବା, ଅର୍ଥଟି କ'ଣ ଅଛି ନା ଗବାମ ରକ୍ଷଣମ ତସ୍ମୈ, ଏଇଠି ଉତ୍ତର ହବ। ତାହେଲେ ଏଠି ଗୋରକ୍ଷଣ ହେଲା ସମସ୍ତ ପଦ, ଗବାମ ରକ୍ଷଣମ ତସ୍ମୈ ଏଇଠି ହେଲା ବ୍ୟାସ ବାକ୍ୟ, ସମାସ ବାକ୍ୟ ଓ ବିଗ୍ରହ ବାକ୍ୟ, କାହିଁକିନା ତାର ଅର୍ଥକୁ ସେ ପ୍ରକାଶ କରୁଛି। ତାପରେ ଖକୁ ଯିବା। ଦେଇଛି ନିଶାୟାଃ ମୁଖମ ତସ୍ମିନ୍, ଏଇଟା ଅର୍ଥ ପ୍ରକାଶ କରୁଛି, ନିଶ୍ଚିତ ଭାବରେ ଏଇଟା ବ୍ୟାସ ବାକ୍ୟ, ସମାସ ବାକ୍ୟ ଆଉ ବିଗ୍ରହ ବାକ୍ୟ। ତେବେ ୟାର ସମସ୍ତ ପଦଟି ବନ୍ଧନୀ ଭିତରେ ଦେଇଛି। ସେଠି ହେଲା କିଏ ନା ନିଶାମୁଖେ, ଗରେ ଲବ୍ଧ ଚକ୍ଷୁ, ଏଇଟା ହେଲା ସମସ୍ତ ପଦ। ଏଥିରେ ଦେଇଛି ଅବ୍ୟୟୀଭାବ, ବହୁବ୍ରୀହି, ତତ୍ପୁରୁଷ, ଏ ତ ସମାସ ନାମ ହେଲା। ଆମେ ନିଶ୍ଚିତ ଭାବରେ ସମାସଟି ବାହାର କରିବା, କୋଉ ସମାସ ଏଇଟା ନା ବହୁବ୍ରୀହି ସମାସ। ତାପରେ ହେଲା ଘରେ କ୍ଷୁଧାର୍ତଃ, ଏଇଟା ନିଶ୍ଚିତ ଭାବରେ ସମସ୍ତ ପଦ। ବନ୍ଧନୀରେ କ'ଣ ଦେଇଛି ନା କ୍ଷୁଧାୟା ଋତଃ, କ୍ଷୁଧାମ ଆର୍ତଃ, କ୍ଷୁଧାୟାଃ ଆର୍ତଃ, ଇଏ ହେଉଛି ବ୍ୟାସ ବାକ୍ୟ ଗୁଡ଼ିକ ଦେଇଛି। ଏଥିରେ କୋଉଟା ଠିକ ଆମେ ବାହାର କରିବା। ଏଥିରେ ଅଛି କ୍ଷୁଧାୟାଃ ଋତଃ, ଏଇଟା ବ୍ୟାସ ବାକ୍ୟ, କାହିଁକି ନା ଏ ସମସ୍ତ ପଦର ଅର୍ଥକୁ ସେ ପ୍ରକାଶ କରିଛି। ତେବେ ଉଁକୁ ଯିବା। ଦେଇଛି ଗୁରୌ ଭକ୍ତି ହି ତୟା, ଗୁରୁଭକ୍ତେ ଗୁରୁଭକ୍ତିಂ ଗୁରୁଭକ୍ତ୍ୟା, ବନ୍ଧନୀ ଭିତରେ ଠିକଟା ହେଲା ଗୁରୁଭକ୍ତ୍ୟା, ଗୁରୁଭକ୍ତ୍ୟା ହେଲା ସମସ୍ତ ପଦ। ତାପରେ ଚ ଦିବସ କ୍ଷୟେ ଧାରୟ ଅବ୍ୟୟୀଭାବ ଷଷ୍ଠୀ ତତ୍ପୁରୁଷ, ସମାସ ନାମ। ତେବେ ସମାସଟି ବାଛିବା। ଏଥିରେ ନିଶ୍ଚିତ ଭାବରେ ସମାସଟି ଠିକ ଉତ୍ତରଟି ହେଲା ଷଷ୍ଠୀ ତତ୍ପୁରୁଷ। ଛଅକୁ ଯିବା। ଦେଇଛି ଭୈକ୍ଷ୍ୟ ଉପଜୀବିନାମ, ନିଶ୍ଚିତ ଭାବରେ ସମସ୍ତ ପଦ। ଭୈକ୍ଷ୍ୟେନ ଉପଜୀବନ୍ତି ଯେ ତେଷାମ, ଏଇଟା ନିଶ୍ଚିତ ଭାବରେ ଅର୍ଥ ପ୍ରକାଶ କରୁଛି, ଆଉ ଏଇଟା ମଧ୍ୟ ଠିକ ଉତ୍ତର, ଏଇଟା ହେଉଛି ବ୍ୟାସ ବାକ୍ୟ। ଜ ଦେଇଛି ଦୃଷ୍ଟ୍ୟାହୀନଃ, ତାପରେ ଦେଇଛି ଦୃଷ୍ଟିହୀନେନ, ଦୃଷ୍ଟିହୀନଃ, ଦୃଷ୍ଟିହୀନେ। ଏଥିରୁ ଆମେ ସମସ୍ତ ପଦଟି ବାଛିବା। କୋଉଠି ଉତ୍ତର ଠିକ ନା ଦୃଷ୍ଟିହୀନ, ସମସ୍ତ ପଦଟି ଏଥିରୁ ବାଛିଲେ। ତାପରେ ଝକୁ ଯିବା। ଦେଇଛି ହୃଷ୍ଟପୃଷ୍ଟମ, ଏଠି ସମାସର ନାମ ଦେଇଛି ବହୁବ୍ରୀହି ସମାସ, କର୍ମଧାରୟ ସମାସ, ଅବ୍ୟୟୀଭାବ ସମାସ, ତିନୋଟି ଭିତରୁ କର୍ମଧାରୟ ସମାସ ଠିକ ଅଛି। ତାପରେ ନ୍ୟକୁ ଯିବା। ବୃତ୍ତ୍ୟୁପରୋଧମ, ଏଇଟା ସମସ୍ତ ପଦ। ଦେଇଛି ବୃତେଃ ଉପରୋଧମ, ବୃତେଃ ଉପରୋଧ ତମ, ଏଇଟା ହେଉଛି ବ୍ୟାସବାକ୍ୟ, ଏଇ ଉତ୍ତରଟି ଠିକ ଅଛି। ତାପରେ ଟକୁ ଯିବା। ଧର୍ମସ୍ୟ ଶାସ୍ତ୍ରାଣୀ, ଏଇଟା ନିଶ୍ଚିତ ଭାବରେ ବ୍ୟାସବାକ୍ୟ। ଉତ୍ତରଟି ହେବ କ'ଣ ନା ଧର୍ମଶାସ୍ତ୍ରାଣୀ, ଏଇଟା ସମସ୍ତ ପଦ, ଆମେ ଏଥିରୁ ସମସ୍ତ ପଦଟି ବାଛିଲେ। ଠ ହେଲା ବୃତ୍ୟର୍ଥମ, ଏଇଟା ସମସ୍ତ ପଦ, ଏଠି ସମାସର ନାମ ଦେଇଛି, ଆମେ ସମାସଟି ବାଛିବା, ସେଇଠି ହେଲା ସମାସ। ତାପରେ ଡକୁ ଯିବା। ଅର୍କପତ୍ରାଣୀ, ଏଇଠି ହେଉଛି ସମସ୍ତ ପଦ, ଏହାର ବ୍ୟାସବାକ୍ୟଟି ବାଛିବା। ଅର୍କସ୍ୟ ପତ୍ରାଣୀ, ଯେହେତୁ ଅର୍ଥ ପ୍ରକାଶ କରୁଛି, ଏଇ ଉତ୍ତରଟି ଠିକ, ଏଇଟା ହେଉଛି ବ୍ୟାସବାକ୍ୟ। ତାପରେ ଢକୁ ଯିବା। ଉପାଧ୍ୟାୟସ୍ୟ ବଚନମ ତସ୍ମାତ୍, ଏଇଟା ନିଶ୍ଚିତ ଭାବରେ ବ୍ୟାସବାକ୍ୟ, କାହିଁକିନା ଅର୍ଥ ପ୍ରକାଶ କରୁଛି। ଏହାର ସମସ୍ତ ପଦଟି ବାଛିବା। ଉପାଧ୍ୟାୟ ବଚନାତ୍, ଏଇଠି ସମସ୍ତ ପଦ ଆଉ ଠିକ ଉତ୍ତର। ଆଉ ଗୋଟିଏ ବିଷୟକୁ ଯିବା। ସୀତୟାଃ ବନଗମନମ ବିଷୟଟିରେ 6 ନମ୍ବର, ପେଜ ନମ୍ବର 81, ଏଥିରେ ଦେଇଛି ବନ୍ଧନୀ ମଧ୍ୟାତ ବିଗ୍ରହ ବାକ୍ୟମ ସମସ୍ତ ପଦମ ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରମ ଲିଖତ। ଆମେ ଏଠି ଆଲୋଚନା କରିଛେ, ନିଶ୍ଚିତ ଭାବରେ ସେଟାକୁ ପୁଣି ଦେଖିବ, ସେଇ ବିଷୟର 6 ନମ୍ବର ପ୍ରଶ୍ନଟିକୁ ଦେଖିବ, ସେଥିରେ ନିଶ୍ଚିତ ଭାବରେ ଅର୍ଥ ପ୍ରକାଶ କରୁଥିବା ବାକ୍ୟଟିକୁ ବାଛିବ। ତାପରେ ଦେଇଛି ସମସ୍ତ ପଦ, ଏକତ୍ରିତ ମିଳିତ ଭାବରେ ଯେଉଁ ପଦଟି ପ୍ରକାଶିତ ହୋଇଥାଏ ସେଟା ସମସ୍ତ ପଦ। ତାପରେ ଦେଇଛି ସମାସ ନାମ, ସମାସ ନାମ 6ଟି ଆମେ ଲେଖିଛେ, ଏ 6ଟି ଭିତରୁ ନିଶ୍ଚିତ ଯିଏ ହେଲେ ଗୋଟେ ଥିବ, ସେଇ ଠିକ ଉତ୍ତରଟିକି, ସେଇ ଠିକ ସମାସଟିକି ତମେ ବାଛିପାରିବ। ତେବେ ଆଜି ଆମେ ଏଇ ସମାସ ସମ୍ପର୍କିତ ପଦ ଗୁଡ଼ିକ ଚାରୋଟି ଯାକ ଆମେ ଜାଣିପାରିଲେ, ବୁଝିପାରିଲେ, ତା ସହିତ ସମାସ ନାମ ମଧ୍ୟ ବୁଝିଲେ। ପିଲାମାନେ ନିଶ୍ଚିତ ଭାବରେ ଏହାକୁ ଏଇ ଅଭ୍ୟାସଟି କରିବ, ଆଉ ଏଥିରୁ ଯଦି ବୁଝି ନ ପାରିଲ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।